କିଛି ସମୟ ପୂର୍ବରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତାଙ୍କର ଶେଷକୃତ୍ୟ ସମାପନ ହେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦା ମଧ୍ୟ ଦିଆଯାଇଥିଲା ଏବଂ ସତୀଚୌରା ମଶାଣିରେ ତାଙ୍କର ମରଶରୀର ରଖାଯାଇଛି। ଯାହା କ୍ରିୟାକର୍ମ ରହିଛି ଶେଷକୃତ୍ୟର, ତାହା ବର୍ତ୍ତମାନ ସମ୍ପନ୍ନ ହେଲା ପରେ ମୁଖାଗ୍ନି ଦିଆଯିବ। ଯିଏ ତାଙ୍କର ପୁତୁରା ରହିଛନ୍ତି, ସେ ଯେହେତୁ ଅବିବାହିତ ଥିଲେ, ତାଙ୍କର ପୁତୁରା ହିଁ ମୁଖାଗ୍ନି ଦେବେ। ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖିପାରୁଥିଲେ ଯେ କଟକ ଜିଲ୍ଲାପାଳ ଆସିଥିଲେ, କଟକ ମହାନଗର ନିଗମର କମିଶନର ଆସିଥିଲେ, କଟକ ଡିସିପି ମଧ୍ୟ ଉପସ୍ଥିତ ଥିଲେ ଏବଂ ବହୁ ବ୍ୟକ୍ତି ବିଶେଷ ମଧ୍ୟ ଉପସ୍ଥିତ ଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବୀଣାପାଣି ମହାନ୍ତିଙ୍କର ଆବର୍ତ୍ତମାନରେ ସବୁ ସାହିତ୍ୟ ଜଗତ କୁହନ୍ତୁ ଏବଂ ଉପନ୍ୟାସିକ ଜଗତ କୁହନ୍ତୁ, ସବୁ କ୍ଷେତ୍ରରେ ବର୍ତ୍ତମାନ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି ଏବଂ ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ତାଙ୍କର ଅମାୟିକ ବ୍ୟବହାର ଏବଂ ସମସ୍ତଙ୍କୁ ଭଲ ପାଇବା ଗୁଣଟି ସମସ୍ତଙ୍କୁ ବ୍ୟଥିତ କରିଛି। ଆଜି ସେମାନେ ସମସ୍ତେ ଝୁରୁଛନ୍ତି ବୀଣାପାଣି ମହାନ୍ତିକୁ। ଆମେ ମଧ୍ୟ ଗତକାଲି ଯେତେବେଳେ ରାତିରେ ବୀଣାପାଣି ମହାନ୍ତିଙ୍କ ମୃତ୍ୟୁ ଖବର ପ୍ରସାରିତ କରୁଥିଲୁ, ସେତେବେଳେ ମଧ୍ୟ ଦେଖିଥିଲୁ ତାଙ୍କ ଘରକୁ, ତାଙ୍କର ଯେଉଁ ବାସଭବନ ରହିଛି କଟକ ବାଦାମବାଡ଼ି ସ୍ଥିତ ବାସଭବନକୁ ଛୁଟି ଆସିଥିଲେ ବହୁ ସାହିତ୍ୟିକ, ବହୁ ଲେଖକ, ବହୁ କବି, ବହୁ ଗାଳ୍ପିକ ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲେ, ବୀଣା ଆପା ଚାଲିଗଲେ। କାରଣ ବୀଣାପାଣି ମହାନ୍ତିଙ୍କର ସେ ଯେଉଁ କୀର୍ତ୍ତି ରହିଛି, ସେ କୀର୍ତ୍ତି ସବୁଦିନ ତାଙ୍କୁ ମନେ ରଖିବ। ଏବଂ ବୀଣାପାଣି ମହାନ୍ତି କଟକକୁ ବିଶେଷ କରି ଭଲ ପାଉଥିଲେ। ଆପଣ ପ୍ରଶ୍ନ ପଚାରିବାକୁ ଚାହିଁବେ ଯେ କଟକରେ କାହିଁକି ବିଶେଷ କରି ସତୀଚୌରାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କାହିଁକି କରାଯାଉଛି? କାରଣ ଯେତେବେଳେ ସେ ବଞ୍ଚିଥିଲେ, ସେ ଇଚ୍ଛା ପ୍ରକାଶ କରିଥିଲେ ଯେ କଟକର ସତୀଚୌରାରେ ହିଁ ମୋର ଜୁଇ ଜଳିବ, କାରଣ ଏଇ ଜାଗାରେ ବହୁ ସାହିତ୍ୟିକ, ବହୁ କବି, ବହୁ ଲେଖକ, ବହୁ କଳାକାରଙ୍କର ଏଇ ଜାଗାରେ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହେଇଛି। ତ ତାକୁ ଦୃଷ୍ଟିରେ ରଖି ସେ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲେ ଯେ ସତୀଚୌରାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଜି ସେହି କ୍ରମରେ ତାଙ୍କ ଘରୁ, ବାସଭବନରୁ ମରଶରୀର ବାହାରିଥିଲା ଶୋଭାଯାତ୍ରାରେ ଏବଂ ସତୀଚୌରା ମଶାଣିରେ ଆସି ପହଞ୍ଚିଥିଲା। ତାପରେ ଜିଲ୍ଲାପାଳ, ଡିସିପି, କମିଶନରଙ୍କ ଉପସ୍ଥିତିରେ ଗାର୍ଡ଼ ଅଫ୍ ଅନର ଦିଆଯାଇଥିଲା। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଜା ଚିତ୍ର। ବର୍ତ୍ତମାନ ଶେଷକୃତ୍ୟ ପାଇଁ ଯାହା କର୍ମକର୍ମାଣୀ ରହିଛି, ତାହା ବର୍ତ୍ତମାନ ସମ୍ପନ୍ନ କରାଯାଉଛି। ଆଉ କିଛି ସମୟ ପରେ ମୁଖାଗ୍ନି ଦିଆଯିବ। ପଞ୍ଚଭୂତରେ ବିଲୀନ ହେଇଯିବେ ବୀଣାପାଣି ମହାନ୍ତି। ଆଉ ବୀଣା ବାପାଙ୍କର ସେ ଲେଖନୀ, ସେ କଲମ ଆଉ ଚାଲିବନି। ସବୁଦିନ ପାଇଁ ସ୍ତବ୍ଧ ହେଇଯାଇଛି ସାହିତ୍ୟ ଜଗତ ଏବଂ କବି ଜଗତ ଏବଂ ଲେଖକ ଜଗତ। ସମସ୍ତେ ଝୁରୁଛନ୍ତି ପ୍ରିୟ ବୀଣାପାଣି ମହାନ୍ତିକୁ, କାରଣ ତାଙ୍କର ଯେଉଁ ଅମାୟିକ ବ୍ୟବହାର, ତାଙ୍କର ଯେଉଁ ଭଲ ପାଇବା ଗୁଣଟି ଆଜି ମଧ୍ୟ ସମସ୍ତଙ୍କୁ ଗୋଟିଏ ଧାରାରେ ବାନ୍ଧି ରଖିଛି। ବିଶେଷ କରି ଲେଖିକା ସଂସଦର ସେ ପ୍ରତିଷ୍ଠାତା ଥିଲେ ଏବଂ ମହିଳାମାନେ କିପରି ଭାବରେ ଅଧିକରୁ ଅଧିକ ଲେଖିବେ, ଅଧିକରୁ ଅଧିକ ସମାଜକୁ ବାର୍ତ୍ତା ଦେବେ ଏବଂ ଘର କଣରେ ନ ରହି କିଭଳି ଭାବରେ ସମାଜ ପରିବର୍ତ୍ତନରେ ନିଜର କାର୍ଯ୍ୟକ୍ରମ ଜାରି ରଖିବେ, ସେଥିପାଇଁ ମଧ୍ୟ ସବୁବେଳେ ସେ ଚେଷ୍ଟିତ ଥିଲେ ଏବଂ ଲେଖିକା ସଂସଦ କରି ନିଜେ ତାର ସଭାପତି ହୋଇ ନିଜେ ସେଇଟିକୁ ଚଲାଉଥିଲେ। ଏବଂ ବିଶେଷ କରି ଯେଉଁମାନେ ଲେଖିକା ରହିଛନ୍ତି, ଓଡ଼ିଆ ଲେଖିକା, ସେମାନେ କିଭଳି ଭାବରେ ସୃଜନଶୀଳତାର ପରିଚୟ ଦେବେ, ତାଙ୍କୁ ମଧ୍ୟ ସେ ନିଜେ ପ୍ରେରଣା ଦେଉଥିଲେ।